ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପାଇବା ଆଶାରେ ନାରାୟଣ ସାହୁ। ନାମ ନାରାୟଣ ସାହୁ ଏବଂ ସ୍ତ୍ରୀଙ୍କ ନାମ ଅପୂର୍ବ ସାହୁ। ନାରାୟଣ ସାହୁ ଜଣେ ସ୍ୱାଧୀନତା ସଂଗ୍ରାମୀ। 1905 ମସିହାରେ ଅନୁଗୁଳ ଜିଲ୍ଲା ବନ୍ତଳା ଅନ୍ତର୍ଗତ ଧୋକୁଟା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ସାହୁ। ବର୍ତ୍ତମାନ ତାଙ୍କୁ 100 ପୁରି 116 ବର୍ଷ ଛୁଇଁଲାଣି, କିନ୍ତୁ ଏବେ ବି ସେ ଥକି ଯାଇନାହାନ୍ତି। ନିଜେ ନିଜର ସମସ୍ତ କାର୍ଯ୍ୟ କରୁଛନ୍ତି। ଏମିତିକି ଖାଇବା ଠାରୁ ନେଇ ଗାଧୋଇବା, ଲୁଗା ପିନ୍ଧିବା, ଡ୍ରେସ୍ ଦେହରେ ଗଳେଇ ହେବା ଇତ୍ୟାଦି ନିଜ କାର୍ଯ୍ୟ ନିଜେ କରିଥାନ୍ତି। ଯେହେତୁ ବୟସ ଅଧିକ, ତେଣୁ ତାଙ୍କ କାନକୁ ଟିକେ ଶୁଭୁନି, ଜୋରେ କହିଲେ ଶୁଭେ। ଭାଗ୍ୟର ବିଡ଼ମ୍ବନା, କିଛି ଦିନ ତଳେ ଗୋଡ଼ ଖସିଯିବାରୁ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା, କିନ୍ତୁ ଔଷଧ ଖାଇବାରୁ ଗୋଡ଼ଟି ଏବେ ଭଲ ହେଇଛି ସତ, କିନ୍ତୁ ଚାଲିବା ପାଇଁ ହେଲେ ସାହା ଏବେ ଆଶାବାଡ଼ି। ଦେଶ ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀ ଯେତେବେଳେ ଅନୁଗୁଳ ଆସିଥିଲେ, ସିଏ ସେତେବେଳେ ଗାନ୍ଧିଜୀଙ୍କ ଡାକରାରେ ଧୋକୁଟା ଗ୍ରାମରୁ 2 ଘଣ୍ଟା ସମୟରେ ଯାଇ ଅନୁଗୁଳରେ ପହଞ୍ଚିଥିବା କଥା କହିଛନ୍ତି ନାରାୟଣ ସାହୁ। ତାଙ୍କର 5 ଜଣ ପୁଅ ଏବଂ 2 ଜଣ ଝିଅ। ବଡ଼ ପୁଅଙ୍କ ନାମ ଦାଶରଥୀ ସାହୁ, ବୟସ 68 ବର୍ଷ। ସମସ୍ତ ପୁଅ ଝିଅଙ୍କୁ ବିବାହ କରିସାରିଛନ୍ତି। ବର୍ତ୍ତମାନ ସେ ନାତି ନାତୁଣୀ ଦେଖିବା ସହ ପଣ ନାତି ନାତୁଣୀଙ୍କ ଛୁଆ ପିଲାଙ୍କୁ ମଧ୍ୟ ଦେଖି ସାରିଲେଣି। ବଡ଼ କଥା ହେଲା, ଆମ ଜିଲ୍ଲାରେ ଏଭଳି ଅନେକ ନାରାୟଣ ସାହୁଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି, କିନ୍ତୁ ତାଙ୍କୁ ପ୍ରଶାସନ ତରଫରୁ ହେଉଥିବା ଜିଲ୍ଲା ମହୋତ୍ସବ ଗୁଡ଼ିକରେ ସମ୍ମାନିତ କରିବା ସହିତ ଲୋକଲୋଚନକୁ ଆଣି କେମିତି ସ୍ୱତନ୍ତ୍ର ସରକାରୀ ସହାୟତା ପାଇପାରିବେ, ଏ କଥାକୁ ନେଇ ସେ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଏକ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ଖବର ପ୍ରକାଶିତ ହେବା ପରେ ଆଶା କରୁଛୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି।
କିଏ ଆସିଥିଲେ?
କିଏ ଆସିଥିଲେ?
ମହାତ୍ମା ଗାନ୍ଧୀ।
ଦେଖିଛ?
ସଭା କଲେ।
ଦେଖିଛ କି?
ହଁ।
ହଁ।
ଏଇଆଡ଼େ।
କଣ କହିଲେ?
SP, DSP ସବୁ ଜଗୁଆଳି, ଆଉ ପୋଲିସ ନାହିଁ।
କଣ କହିଥିଲେ ମିଟିଂ?
କେବେ ମନେ ନି ହେ କୁହ।
ଦେଶ
ଆମେ ସେ ଆମ ରାଜା, ଆମ ରାଜ୍ୟ ଏଇଟା ଖାଲି ପାଟି କରିଛି ଚାଲିଛି।
ଆମ ରାଜ୍ୟ ସ୍ୱାଧୀନ ହଉ।
ହଁ।
ଦେହପା ବର୍ତ୍ତମାନ ସୁବିଧା ଅଛି। ଆଉ ଗୋଡ଼ ଯେଉଁ ଭାଙ୍ଗି ଯାଇଥିଲା, ତାଙ୍କର ଝାଡ଼ା ଝପଟ ଏକ କରିବାଟା ସେ ନିଜେ ଚାଲିକିନି ଯାଇପାରୁଛନ୍ତି।
ତମ ବୟସ କେତେ ହେଲାଣି କହିଲେ?
100।
ତମର 100?
ହଁ।
ଆଚ୍ଛା, ଏବେ ଫିଟ୍ ଅଛ, ଚାଲି ବି ପାରୁଛ?
ହଁ।
ନିଜ କାମ କରିପାରୁଛ? କେମିତି କଣ କର?
ଆଉ କିରା କରିବି? ଆଉ ତ ଶାନ୍ତିରେ ଖାଇବାକୁ ଦଉଛନ୍ତି, ସାଉତୁଛନ୍ତି, ଆଉ କିରା କରିବି?
ନିଜ କାମ ନିଜେ କର ନା କାହାକୁ?
ନାଇଁ, ନାତିମାନେ ଦଉଛନ୍ତି ଖାଇବା ପିଇବା।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।